ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭରତାପୁର ଗ୍ରାମ ପଞ୍ଚାୟତର ଚୂଡ଼ାପୁଡୁକ ପ୍ରାଥମିକ ବିଦ୍ୟାଳୟରେ କାମ ଚାଲିଥିବା ବେଳେ ଠିକାଦାର ବାବୁ ଜଣକ ସୂଚନା ଫଳକ ନ ଲଗାଇ କାମ କରୁଥିବା ବେଳେ ତୀବ୍ର ଜନଅସନ୍ତୋଷ ଦେଖିବାକୁ ମିଳିଛି। ଯେକୌଣସି ଜାଗାରେ କାମ କରିବା ପୂର୍ବରୁ ସୂଚନା ଫଳକ ଲଗାଇବାର ନିୟମ ରହିଥିବା ବେଳେ ଏହାକୁ ବିଭାଗୀୟ ଅଧିକାରୀ ଓ ଠିକାଦାର ଫୁ କରି ଉଡ଼େଇ ଦେଇଛନ୍ତି। ଲୋକଙ୍କ କହିବା ଅନୁସାରେ, ଯଦି ସୂଚନା ଫଳକ ଆଗରୁ ଲଗାଯାଏ, ସେମାନଙ୍କର ସବୁ ସତ ସାମ୍ନାକୁ ଆସିଯିବ। ସେଥିପାଇଁ ସୂଚନା ଫଳକ ନ ଲଗାଇ ଲୋକଙ୍କୁ ଭୁଆଁ ବୁଲାଇ ଉପର କାମ ଚକାଚକ କରି ଟଙ୍କା ଆତ୍ମସାତ କରିବା ପାଇଁ ଏମିତି କରିଛନ୍ତି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଭରତପୁର ଗ୍ରାମ ପଞ୍ଚାୟତରେ ବାରମ୍ବାର ଏମିତି ଦୁର୍ନୀତିର ଅଭିଯୋଗ ଦେଖିବାକୁ ମିଳୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କର କିଭଳି ଦୃଷ୍ଟି ପଡ଼ୁନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି।
ସୂଚନା ଫଳକ ନାଇଁ ଲଗେଇ ଆଉ ମୁଇଁ ଆସିକି ପଚାରିଲି ଯେ ଠିକାଦାର କିଏ ବିନା ସୂଚନାରେ କାମ କରୁଛନ୍? ଆଉ ସେ ତା ଲେବର୍ମାନେ କହିଲେ ଯେ ଏଇଟା ଆମକୁ କାମ କରବାର୍ ଲାଗି କହିଛନ୍, ଆମେ ଆସିକିରି କାମ କରୁଛୁ। କୁ ଜଣେଇଲି ଓ ସମସ୍ତଙ୍କୁ ଜଣେଇକିରି ସୂଚନା ଲଗେଇକିରି କାମ କରବା କଥା, ବିନା ସୂଚନାରେ ଲଗେଇକିରି। ହେଥିଲାଗି ମୋତେ ଟିକେ ଦୁଃଖ ଲାଗୁଛେ, କାହିଁକି ଆମର୍ ସ୍କୁଲଟା ବହୁତ ଶୋଚନୀୟ ଥିଲା। ଯାହା ବି ହଉ, ସୂଚନା ଲଗେଇକିରି, ସୂଚନା ଫଳକ ଲଗେଇକିରି କାମ କରବା କଥା।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odia.